ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସିଛି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ ଡିସ୍କସନ୍ କରିବା ଲେଡ଼ି ମ୍ୟାଟ୍ରନ୍। ଲେଡ଼ି ମ୍ୟାଟ୍ରନ୍ ପୋଷ୍ଟ ବାହାରି ସାରିଲାଣି। ଇଏ ହେଉଛି ଆମେ ଦେଖିବା ଆଜି ବୌଦ୍ଧ ଡିଷ୍ଟ୍ରିକ୍ଟରେ ଲେଡ଼ି ମ୍ୟାଟ୍ରନ୍ ପୋଷ୍ଟ ବାହାରି ସାରିଲାଣି ଆଉ ଯାହାକି କଲେକ୍ଟର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଅଫିସରେ ବାହାରି ସାରିଲାଣି ଲେଡ଼ି ମ୍ୟାଟ୍ରନ୍। ତ ଆଜିର ଲେଡ଼ି ମ୍ୟାଟ୍ରନ୍ ପୋଷ୍ଟ ପାଇଁ ଆପଣ କେମିତି ଆପ୍ଲାଏ କରିପାରିବେ, ୟାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ଟୋଟାଲ୍ ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନକରି ଭିଡ଼ିଓକୁ ବଢ଼ି ଚାଲିବା। ଦେଖନ୍ତୁ, ଇଏ ହେଉଛି ଲେଡ଼ି ମ୍ୟାଟ୍ରନ୍ ପୋଷ୍ଟ ବାହାରି ସାରିଲାଣି, ଯେମିତି ମୁଁ କହିଲି। ଆଉ ଏଇ ପୋଷ୍ଟକୁ ଯେଉଁ କ୍ୟାଣ୍ଡିଡେଟ୍ ମାନେ ୱିଡୋ, ଡିଭୋର୍ସି, ସିଙ୍ଗଲ ମେମ୍ବର ଫ୍ୟାମିଲିର କୌଣସି ଥିବେ, ଓମେନ୍ ଥିବେ କିମ୍ବା ମ୍ୟାରିଡ୍ ପର୍ସନ୍ ଆଉ SC, ST, SEBC candidate ହିଁ ପକାଇ ପାରିବେ। 35 ବର୍ଷ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଦରକାର ହେଉଛି ଆଉ ଯାହାକି କାଉଣ୍ଟ ହେବ 1 ଜାନୁଆରୀ 2023 ସୁଦ୍ଧା। ବୌଦ୍ଧ ଡିଷ୍ଟ୍ରିକ୍ଟରେ ପୋଷ୍ଟ ବାହାରିଛି ତିନୋଟି, ଟୋଟାଲ୍ ତିନୋଟି ପୋଷ୍ଟ ବାହାରିଛି। ଆଉ lady matron, junior lady matron post ବାହାରିଛି। SC ST development ଡିପାର୍ଟମେଣ୍ଟର ପୋଷ୍ଟ ଇଏ ହେଉଛି। ଆପଣଙ୍କ ଡ୍ୟୁଟି ଗର୍ଲସ ହଷ୍ଟେଲ ସ୍କୁଲରେ ରହିବ। 10,000 ମାସିକ ସାଲେରୀ ରହିବ। କେମିତି କ'ଣ ଡିଟେଲ୍ ଯଦି ଆପ୍ଲାଏ କରିବେ, ମୁଁ କହିଦେଉଛି। ଆପଣ ସିଧାସଳଖ ୟାର ଅଫିସିଆଲ୍ ସାଇଟ୍ www.boudh.nic.inକୁ ଯାଇ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ହେଉଛି ଡିସେମ୍ବର 16, 5ଟା 30 ପର୍ଯ୍ୟନ୍ତ ଡେଟ୍ ଅଛି। ଆପଣ ସିଧାସଳଖ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ଥ୍ରୋରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, କେଉଁ କେଉଁ ବ୍ଲକରେ ଯଦି ବାହାରିଛି। ଇଏ ହେଉଛି କଣ୍ଟାମାଳର ନାରାୟଣ ପ୍ରସାଦ ଜିପିର ସ୍କୁଲ ନାଁ ହେଉଛି ନାରାୟଣ ପ୍ରସାଦ UG ME school, ଗୋଟିଏ ପୋଷ୍ଟ ବାହାରିଛି। ଆଉ ଟୋଟାଲ୍ ଗର୍ଲସ ହଷ୍ଟେଲରେ ଆପଣ ଡ୍ୟୁଟି ରହିବ। 100 ST girl ଅଛନ୍ତି ନୟା ପ୍ରସାଦ ଗର୍ଲସ ହଷ୍ଟେଲରେ। ସେକେଣ୍ଡ ହେଉଛି କଣ୍ଟାମାଳର ଶିମିଳିପଦର ଜିପିର ଗଙ୍ଗାଧର ମେହେର ହାଇସ୍କୁଲ, ଏଇଥିରେ ଆପଣ ପୋଷ୍ଟ ଅଛି, ଗୋଟିଏ ପୋଷ୍ଟ ଅଛି। 100 ST girls ଥିବା ଗବଜୋର ST ହଷ୍ଟେଲରେ ଆପଣଙ୍କ ଡ୍ୟୁଟି ପଡ଼ିବ। ଦେନ୍ ଆଉ ଗୋଟେ ହେଉଛି କଣ୍ଟାମାଳର ଆମ୍ବଗାଁ ଜନତା ହାଇସ୍କୁଲ ଆମ୍ବଗାଁ, ଏଇଠି ଗୋଟିଏ ପୋଷ୍ଟ ଅଛି। 100 ଇଏ ମଧ୍ୟ 100 SC girl hostel ଅଛି ଆମ୍ବଗାଁର, ଏଇଠି ଆପଣଙ୍କର ପୋଷ୍ଟିଂ ହେବ। ଡିଟେଲ୍ ପାଇଁ ଆପଣ ପ୍ରଥମେ ଡେସ୍କ୍ରିପସନ୍ ଯାଆନ୍ତୁ। ମୁଁ ଯାହା ବି ଡିସ୍କସନ୍ କରୁଛି, PDFକୁ ଡେସ୍କ୍ରିପସନ୍ରେ ଦେଇଦେଇଛି, ତାକୁ ଡାଉନଲୋଡ଼୍ କରନ୍ତୁ, ପଢ଼ନ୍ତୁ। ଡାଉଟ୍ କ୍ଲିୟର୍ ହେଲା ପରେ ଆପଣ ଆପ୍ଲାଏ କରନ୍ତୁ, ଯାହାଦ୍ୱାରା କିଛି ବି ରଙ୍ଗ ହେବ ନାହିଁ ଏବଂ ଆପଣଙ୍କର ଆପ୍ଲିକେସନ୍କୁ ସକ୍ସେସଫୁଲି କନସିଡର କରାଯିବ। ଇଏ ଯାହା SC, ST, ଆପଣଙ୍କ ଡ୍ୟୁଟି ଗର୍ଲସ ହଷ୍ଟେଲ ହିଁ ରହିବ। ଲେଡ଼ି ମ୍ୟାଟ୍ରନ୍ର ଡ୍ୟୁଟି ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଆପଣଙ୍କର ଗର୍ଲସ ହଷ୍ଟେଲରେ ଡ୍ୟୁଟି ରହିବ ଏବଂ ଆପଣଙ୍କର ଗର୍ଲସମାନଙ୍କର ସେଫ୍ଟି ଆପଣଙ୍କର ପ୍ରଥମେ ପ୍ରାୟୋରିଟି ରହିବ। ତାଙ୍କର ଯାହା ବି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍, ତାକୁ ଆପଣ ପ୍ରମୋଟ୍ କରିବେ। ହଷ୍ଟେଲକୁ ଆପଣ ହାଇଜେନିକ୍, ନିଟ୍ ଆଣ୍ଡ କ୍ଲିନ୍ ରଖିବେ। ମ୍ୟାନେଜମେଣ୍ଟକୁ ସପୋର୍ଟ କରିବେ। ସର୍ଭିସ୍ କ୍ୱାଲିଟି, ଫୁଡ଼୍, ହଷ୍ଟେଲରେ ସବୁ ଜିନିଷ ଆପଣଙ୍କୁ ଦେଖରେଖ କରିବେ। ତାପରେ ଯାହା ବି କିଛି ଟିଚରମାନଙ୍କର ଆଡ଼ିସନାଲ୍ ରେସ୍ପନ୍ସିବିଲିଟି, ମେସ୍ର ମ୍ୟାନେଜମେଣ୍ଟ ଟୋଟାଲ୍ ଆପଣଙ୍କୁ କରିବାର ଅଛି। ଆପଣଙ୍କର ପ୍ରଥମେ ୱାନ୍ ଇୟର୍ର ସର୍ଭିସ୍ ପିରିୟଡ଼ ରହିବ। ଯଦି ଆପଣ ପରଫର୍ମାନ୍ସ ଭଲ ରହୁଛି, ଦେନ୍ ତାକୁ ମଧ୍ୟ ଏକ୍ସଟେଣ୍ଡ କରାଯାଇପାରିବ। ଗୋଟେ ହଷ୍ଟେଲରେ ମ୍ୟାକ୍ସିମମ୍ ମିନିମମ୍ 100 ଷ୍ଟୁଡେଣ୍ଟ ଥିବା ଦରକାର, ଗର୍ଲସ ଥିବା ଦରକାର ଆଉ not more than 200। ଯଦି 200ରୁ ଅଧିକା ଅଛନ୍ତି, ଦେନ୍ ଆଉ ଜଣେ ମଧ୍ୟ ଲେଡ଼ି ମ୍ୟାଟ୍ରନ୍ ସେଇ ସେମ୍ ହଷ୍ଟେଲରେ ପୋଷ୍ଟିଂ ଦିଆଯିବ। କ୍ୱାଲିଫିକେସନ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଲେଡ଼ି ମ୍ୟାଟ୍ରନ୍ ଆଉ ଜୁନିୟର ଲେଡ଼ି ମ୍ୟାଟ୍ରନ୍ ପୋଷ୍ଟ ବାହାରିଛି। ଲେଡ଼ି ମ୍ୟାଟ୍ରନ୍ ପାଇଁ କ୍ୟାଣ୍ଡିଡେଟ୍ ଗ୍ରାଜୁଏସନ୍ କରିଥିବା ଦରକାର। ଏଜ୍ ଅପର ଲିମିଟ୍ ହେଉଛି 35 ବର୍ଷ, ସାଲେରୀ 10,000 ସାଲେରୀ। ଜୁନିୟର ଲେଡ଼ି ମ୍ୟାଟ୍ରନ୍ ପାଇଁ +2 ପଢ଼ିଥିବା ଦରକାର candidate, +2 science, arts, commerce ଯାହା ବି କିଛି। ଏଜ୍ ମଧ୍ୟ 35 ବର୍ଷ ପର୍ଯ୍ୟନ୍ତ ଦରକାର। ସାଲେରୀ 10,000 ତାଙ୍କ ସାଲେରୀ ତାଙ୍କୁ ଦିଆଯିବ। କ୍ୱାଲିଫିକେସନ୍ ଯଦି ଦେଖିବା, ଦେଖନ୍ତୁ, ଗ୍ରାଜୁଏସନ୍ ଯଦି ଗ୍ରାଜୁଏଟ୍ କ୍ୟାଣ୍ଡିଡେଟ୍ ମିଳୁନାହାନ୍ତି, ଯଦି କେଉଁ କ୍ୟାଣ୍ଡିଡେଟ୍ +2 ପାସ୍ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ପ୍ରିଫର୍ କରାଯିବ ଯେତେବେଳେ ଗ୍ରାଜୁଏଟ୍ କ୍ୟାଣ୍ଡିଡେଟ୍ ମିଳୁନାହିଁ। ଆଉ କ୍ୟାଣ୍ଡିଡେଟ୍କୁ ନର୍ମାଲ୍ ହଷ୍ଟେଲ ମ୍ୟାନେଜମେଣ୍ଟ ଏଇସବୁ କାମ ଦିଆଯିବ। ତ ତାଙ୍କୁ କମ୍ପ୍ୟୁଟର ନଲେଜ୍ ସାର୍ଟିଫିକେଟ୍, ଏଇସବୁ nutrition, music, arts, curricular activity, ତାଙ୍କୁ ଏଇସବୁ ବିଷୟରେ ଜଣାଥିବା ଦରକାର। ଏଜ୍ 35 ବର୍ଷରୁ ମ୍ୟାକ୍ସିମମ୍ 35 ବର୍ଷ, 1 ଜାନୁଆରୀ 2023 ସୁଦ୍ଧା କାଉଣ୍ଟ କରାଯାଉଛି। ଆଉ ମ୍ୟାରେଡ଼୍ କ୍ୟାଣ୍ଡିଡେଟ୍ ହିଁ ଆପ୍ଲାଏ କରିପାରିବେ। ସର୍ଭିସ୍ କଣ୍ଡିସନ୍ ବିଷୟରେ ଯଦି ଦେଖିବା, ତାଙ୍କର 10,000 ସାଲେରୀ ରହୁଛି ପର୍ ମନ୍ଥ ତାଙ୍କର ରହୁଛି। ପରଫର୍ମାନ୍ସ ହିସାବରେ ତାଙ୍କୁ ତାଙ୍କର ଇୟର୍ ଟୁ ଇୟର୍ ତାଙ୍କ ରେନୁଆଲ୍ ମଧ୍ୟ କରାଯିବ, କଣ୍ଟ୍ରାକ୍ଟ ଏକ୍ସଟେଣ୍ଡ କରାଯାଇପାରିବ। ତାଙ୍କର ବୋର୍ଡ଼ିଂ ଲଜିଂ ଫେସିଲିଟି, ତାଙ୍କର ରହିବା ଖାଇବା ମଧ୍ୟ ତାଙ୍କୁ ପ୍ରୋଭାଇଡ଼ କରାଯିବ। ସିଲେକ୍ସନ୍ ପ୍ରୋସେସ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଆପଣଙ୍କର ପ୍ରଥମେ ଗ୍ରାଜୁଏସନ୍ ଯଦି ପାସ୍ ଅଛି, ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଅଛି, ଦେନ୍ ଆପଣଙ୍କୁ ପ୍ରଥମେ ପ୍ରାୟୋରିଟି ଦିଆଯିବ। ଯଦି ଆପଣ ଏକ୍ସପିରିଏନ୍ସ ଅଛି, ଯଦି ଏକ୍ସଟ୍ରା କ୍ୱାଲିଫିକେସନ୍ ଅଛି, ପ୍ରାୟୋରିଟି ଦିଆଯିବ। ତାପରେ SC, ST, SEBC ତରଫରୁ ଯଦି ଆପଣ ST ଅଛନ୍ତି, ପ୍ରଥମେ ପ୍ରାୟୋରିଟି, ତାପରେ ଯଦି SC ଅଛନ୍ତି, ଦେନ୍ SEBC। ତ ପ୍ରଥମେ STକୁ ପ୍ରାୟୋରିଟି ଦିଆଯିବ, ଦେନ୍ SC, ଦେନ୍ SEBC। ଆଉ ଯଦି କୌଣସି ୱିଡୋ ଅଛନ୍ତି, କୌଣସି ଡିଭୋର୍ସି ପର୍ସନ୍ ଅଛନ୍ତି, ତାଙ୍କୁ ମଧ୍ୟ ପ୍ରଥମେ ଚାନ୍ସ ଦିଆଯିବ। ଡ୍ୟୁଟି ଆଣ୍ଡ ରେସ୍ପନ୍ସିବିଲିଟି ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଲେଡ଼ି ମ୍ୟାଟ୍ରନ୍ର ଏଇସବୁ ଯାହା ଯାହା ଡିସ୍କସନ୍ ମୁଁ କରୁଛି, ଏଇସବୁ ପଏଣ୍ଟ, ଏଇସବୁ ତାଙ୍କର ଡ୍ୟୁଟି ରହିବ, ରୋଲ୍ ରହିବ। ତ ଦେଖନ୍ତୁ, ପ୍ରଥମେ ତାଙ୍କର ଲେଡ଼ି ମ୍ୟାଟ୍ରନ୍ର କାମ ହେଉଛି ପ୍ରଥମେ ସେ ହଷ୍ଟେଲରେ ରହିବେ। ତାପରେ ଝିଅମାନଙ୍କ ଯେଉଁମାନେ ବି ଅଛନ୍ତି, ତାଙ୍କର ଆଜ୍ ଏ ଫୋଷ୍ଟର ମଦର ହିସାବରେ ତାଙ୍କର କେୟାର ନେବେ। ଆଉ ଯାହା କିଛି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ହେଉଛି, ସବୁ ଡିଟେଲ୍ ତାଙ୍କୁ ମନିଟର କରିବାର ଅଛି ସେଇ ହଷ୍ଟେଲରେ ରହିକି ଏବଂ ଗର୍ଲସମାନଙ୍କ ସହିତ ବି ସେ ରହିକି ସେଇଠି ରହିବାର ଅଛି। ତାଙ୍କୁ ମନିଟର କରିବାର ଅଛି ଯେ ହଷ୍ଟେଲର ଡର୍ମିଟୋରୀ, ଟଏଲେଟ୍, ବାଥରୁମ୍ ସବୁ ନିଟ୍ ଆଣ୍ଡ କ୍ଲିନ୍ ଥିବା ଦରକାର। ସେ ସବୁବେଳେ ଚେକ୍ କରିବାର ଅଛି, କୌଣସି ଅନଅଥରାଇଜ୍ ପର୍ସନ୍ ହଷ୍ଟେଲ ଭିତରକୁ ଏଣ୍ଟ୍ରି କରିପାରିବେ ନାହିଁ। ତ ଏଇସବୁ ଜିନିଷ ତାଙ୍କର ରହୁଛି, ଲେଡ଼ି ମ୍ୟାଟ୍ରନ୍ର କାମ ରହୁଛି। ଟୋଟାଲ୍ ଇନଫର୍ମେସନ୍ ପାଇଁ ଆପଣ ଡିସ୍କ୍ରିପ୍ସନ୍ ଯାଆନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ, ଦେନ୍ ଆପ୍ଲାଏ କରନ୍ତୁ। ଫିର୍ ବି ଯଦି କିଛି ଡାଉଟ୍ ଅଛି, ଆପଣ କମେଣ୍ଟ କରନ୍ତୁ, କମେଣ୍ଟରେ ମଧ୍ୟ ମୁଁ ଆନ୍ସର୍ ଦେବି। ତାପରେ ଦେଖନ୍ତୁ, ଇଏ ହେଉଛି ତା'ର ଆପ୍ଲିକେସନ୍ ଫର୍ମ। ମୁଁ ଡେସ୍କ୍ରିପ୍ସନ୍ରେ ଆପ୍ଲିକେସନ୍ ଫର୍ମ ମଧ୍ୟ ଦେଇଦେଇଛି। ଏଇଠି ଆପଣଙ୍କ ଫଟୋ, ଆପଣଙ୍କର ନାଁ, ଗାଁ, ଠିକଣା, ଯାହା ସବୁ ଆଡ୍ରେସ୍ ଅଛି ତାକୁ ଫିଲ୍ଅପ୍ କରିବେ। ନିଜର ସ୍କୁଲ ସାର୍ଟିଫିକେଟ୍, ଯେମିତି ମୁଁ କହିଲି 10th certificate, +2 certificate ଯଦି ଅଛି, ଗ୍ରାଜୁଏସନ୍ ସାର୍ଟିଫିକେଟ୍, ଏଇସବୁ ଆପଣଙ୍କୁ ଆଟାଚ୍ କରିବାର ଅଛି। ସେଇ ସାର୍ଟିଫିକେଟ୍କୁ ଆପଣ ସେଲ୍ଫ ଆଟେଷ୍ଟେଡ଼୍ କରିବେ ଏବଂ ମୁଁ ଯେମିତି କହିଲି ଆପଣଙ୍କୁ ପୋଷ୍ଟାଲରେ ସେଣ୍ଡ କରିବାର ଅଛି। ଆପଣ ସିମ୍ପଲ୍ ସ୍ପିଡ଼ ପୋଷ୍ଟ ଯେମିତି ଯାହାକି ଏଇଠି ଲେଖା ହେଇଛି, ଦେଖନ୍ତୁ, ଆପଣ ସିଧାସଳଖ ସେ ଆପ୍ଲିକେସନ୍ ଫର୍ମକୁ ଭରିବେ। ଭରି ସାରିଲା ପରେ ଆପଣ ୟାକୁ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟରେ ପଠାଇ ପାରିବେ। ଲାଷ୍ଟ ଡେଟ୍ ହେଉଛି, ଆପ୍ଲିକେସନ୍ ସେଣ୍ଡ କରିବା ଲାଷ୍ଟ ଡେଟ୍ ହେଉଛି ଡିସେମ୍ବର 16 ତାରିଖ 5:30 ଭିତରେ ଆପଣଙ୍କୁ ସେଣ୍ଡ କରିବାର ଅଛି। ଆପଣ ସିଧାସଳଖ କଲେକ୍ଟର ଅଫିସକୁ ଯାଇ ମଧ୍ୟ ଆପ୍ଲାଏ କରିପାରିବେ କିମ୍ବା ଆପଣ ସିଧାସଳଖ ପୋଷ୍ଟାଲରେ ମଧ୍ୟ ଆପ୍ଲାଏ କରିପାରିବେ। Office of the Collector, District Magistrate, Boudh, Welfare Section, ଆପଣ ଏହା ଲେଖିକି ଆପଣ ସେଣ୍ଡ କରିବାର ଅଛି। ଆପ୍ଲିକେସନ୍ ଫର୍ମ ଉପରେ କ୍ୟାପିଟାଲ ଲେଟର ଆପଣଙ୍କୁ ଏଇସବୁ ଜିନିଷ ଲେଖିବାର ଅଛି। "Application for the post of lady matron କିମ୍ବା ଜୁନିୟର ଲେଡ଼ି ମ୍ୟାଟ୍ରନ୍" ଲେଖିକି ଆପଣଙ୍କୁ ସେଣ୍ଡ କରିବାର ଅଛି। ଅଧିକା ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍ www.boudh.nic.inକୁ ଯାଇ ମଧ୍ୟ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ତ ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କଲେ ଲେଡ଼ି ମ୍ୟାଟ୍ରନ୍ ପୋଷ୍ଟ, ଯାହାକି ବୌଦ୍ଧ ଡିଷ୍ଟ୍ରିକ୍ଟରେ ବାହାରିଛି। ଲେଡ଼ି ମ୍ୟାଟ୍ରନ୍ ଆଉ ଜୁନିୟର ଲେଡ଼ି ମ୍ୟାଟ୍ରନ୍ ପୋଷ୍ଟ ବାହାରିଛି, କେମିତି ଆପଣ ଆପ୍ଲାଏ କରିବାର, ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ଟୋଟାଲ୍ ଡିସ୍କସନ୍ କଲେ। ଫିର୍ ବି ଯଦି କିଛି ଡାଉଟ୍ ଅଛି, ଆପଣ କମେଣ୍ଟ କରନ୍ତୁ, କମେଣ୍ଟରେ ମଧ୍ୟ ଆନ୍ସର୍ ଦେବାକୁ ଚେଷ୍ଟା କରିବି। ମୁଁ ଏଇ ଚ୍ୟାନେଲ୍ ପ୍ରତିଦିନ କିଛି ନା କିଛି ନୂଆ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ, ନୂଆ ନୂଆ ଜବ୍ ଅପଡ଼େଟ୍ ଆପଣଙ୍କ ସହିତ ସେୟାର କରୁଛି, ଯାହାଦ୍ୱାରା ଆପଣ ଜବ୍ ସର୍ଚ୍ଚର ମେଥଡ଼ ଇଜି ହେଇପାରିବ, ଆପଣ ଗୋଟେ ଭଲ ଜବ୍ ପାଇପାରିବେ। ସେଥିପାଇଁ ଯଦି ଭିଡ଼ିଓ ଭ୍ୟାଲୁଏବଲ୍ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥି ସହିତ ମଧ୍ୟ ସେୟାର କରନ୍ତୁ। ଦେଖା ହେବ ପ୍ରତିଦିନ ଗୋଟେ ନୂଆ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ। ତେବେ ଜୟ ହିନ୍ଦ, ଜୟ ଭାରତ।